ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 7:30। ଆଜି ତ ହେଉଛି ସଟରଡେ। ତ ଝିଅର ତ ଏକ୍ଜାମ୍ ଅଛି, ଯେଉଁ ମନ୍ଥଲି ଏକ୍ଜାମ୍ ହୁଏ, ତାଙ୍କର ତ ମନ୍ଥଲି ଏକ୍ଜାମ୍ ଅଛି। କେଉଁଦିନ ସୋମବାର ହେବା କଥା, ତ ଆଉ ଦୁଇଟା ପିଲା କ୍ଲାସ୍ର ନାହାନ୍ତି, ତ ସେଇଥିପାଇଁ ତାଙ୍କର ମଙ୍ଗଳବାର ଏକ୍ଜାମ୍ ହେବ। ତ ଚାଲନ୍ତୁ ଏବେ ଦେଖିବା। ଝିଅର ତ ତିନିଟା ବିଷୟରେ ଏକ୍ଜାମ୍ ହେବ। ପ୍ରଥମ ଭାଗରୁ ହିଁ ତିନିଟା ବିଷୟରେ ଏକ୍ଜାମ୍ ହେବ। ପ୍ରଥମ ମନ୍ଥଲି ଏକ୍ଜାମ୍ଟା ହେବ, ଓଡ଼ିଆରୁ ହିଁ ଏକ୍ଜାମ୍ଟା ହେବ, କାହିଁକିନା ଇଂଲିଶ ତ ପ୍ରାୟ ଦୁଇଟା ବିଷୟ ପଢ଼ା ହେଇଛି। ଯେଉଁଟା ମନ୍ଥଲି ଏକ୍ଜାମ୍ଟା କେମିତି ହୁଏ କି ତାଙ୍କର ହୁଏ, ତିନିଟା ବିଷୟ ଯଦି କମ୍ପ୍ଲିଟ୍ ହେଇଗଲା, ତ ସେଇଠୁ କୋଶ୍ଚିନ୍ ଆନ୍ସର୍ ବି ପୁରା କମ୍ପ୍ଲିଟ୍। ତ ସେଇଠୁ ହିଁ ଗୋଟେ ମାସରେ ହିଁ କେବଳ ସେଇଟା ମନ୍ଥ କରାହୁଏ। ତ ତାପରେ ଇଂଲିଶ ବି ଦୁଇଟା ବିଷୟ ପଢ଼ା ହେଇଛି, ତ ଆଉ ଗୋଟେ ବିଷୟଟେ ପଢ଼ା ହେଇନି। ଯଦି ତିନିଟା ବିଷୟ ଇଂଲିଶ ରହିଥାନ୍ତା, ତ ଇଂଲିଶ ବି 2-3 ଦିନ ପ୍ରାୟ ପରେ ହେଇଥାନ୍ତା ଇଂଲିଶ ଏକ୍ଜାମ୍ଟା। ତାପରେ ଦ୍ୱିତୀୟ ଭାଗର ବି ଦୁଇଟା ବିଷୟ ପଢ଼ା ହେଇଛି, ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇନି, ଆଉ ଗୋଟେ ଭାଗ ହେଇନି। ତ ସେଇଥିପାଇଁ ସେଇଥିରେ ବି ଆଉ ତିନିଟା ବିଷୟ ହେଇଥିଲେ ସେଟା ବି ଏକ୍ଜାମ୍ ହେଇଥାନ୍ତା। ସେଟା ହଁ, ଲେଖା ହେଇଛି। କେଉଁଟା ସେଟା? ନିଶ୍ଚୟ ଯତ୍ନ। ତ ସେଇଥିପାଇଁ ଚାଲନ୍ତୁ, ତାଙ୍କର ପ୍ରଥମ ଭାଗରୁ ହିଁ ଏବେ କୋଶ୍ଚିନ୍ ଆନ୍ସର୍ ଆମେ କିଛି କମ୍ପ୍ଲିଟ୍ କରିବା, କାହିଁକିନା ତାଙ୍କର ତ ଏକ୍ଜାମ୍ ଅଛି। ସୋମବାର ହେବା କଥା, ତ ମଙ୍ଗଳବାର ଏକ୍ଜାମ୍ଟା ଅଛି। ତ ଯେଉଁ ଯେଉଁ ବିଷୟରୁ ହିଁ ଏକ୍ଜାମ୍ଟା ହେବ, ଆମେ ସେଇ ବିଷୟକୁ କେବଳ ଏଇ 2-3 ଦିନ ପ୍ରାୟତଃ ପଢ଼ିବୁ। ଆଜି ତ ହେଉଛି ସଟରଡେ, ତାପରେ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ। ଟ୍ୟୁଜଡେରେ ତାଙ୍କର ଏକ୍ଜାମ୍ ଅଛି। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ପଢ଼ିବ ଏକ୍ଜାମ୍ରେ। ଆମେ ଟିକେ ଆଗ ଟିକେ କୋଶ୍ଚିନ୍କୁ ପଢ଼ିବା। ମୁଁ ତ ଝିଅକୁ ବର୍ତ୍ତମାନ ଦେଇଛି ସେ ତା ବିଷୟ କମ୍ପ୍ଲିଟ୍ କରିବା ପାଇଁ, ତ ସେ ବିଷୟ ପଢ଼ୁଛି ଏପଟେ।
ଖୁସି ଦେଉଛ କେତେ।
ତୁ ବହିଟାକୁ ମାମା ଟିକେ ସଜରେ ରଖିବୁ ନା।
ଉପକାର କରୁଛ।
ଦେଖ, କେମିତି ଭାଙ୍ଗି ଯାଉଛି ବହିଟା।
ଏଇଟା ମାମା କଣ ନା?
କୋଉଟା ଏଟା? ହଁ।
ହଁ ହେଉଛ।
ଝିଅ ଏବେ ସେ ଓଡ଼ିଆ ରିଡ଼ିଂ କରୁଛି। ତୁ କୋଉଟା ପ୍ରଥମ ବାହାର କରୁଛୁ କି ଦ୍ୱିତୀୟଟା? ହଁ, ପ୍ରଥମ ଭାଗଟା।
ଜାଣିଛ।
ଏଇ ଶୁଣୁ, ତୁ ବିଷୟ ଯେତିକି ପଢ଼ିଲୁ, ତୁ ତା କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କର। ଦେଖିବା ତା କେତେ କୋଶ୍ଚିନ୍ ଆନ୍ସର୍ ଅଛି ଏଇଥିରେ। ଏଇଟା ଏତିକି ଯାତେ ତିନିଟା ପେଜ୍ ଅଛି, ତିନିଟା ନୁହଁ, ଚାରିଟା ପେଜ୍ ଅଛି। ଏଇଟା ତୁ ଆଗ ଅଭ୍ୟାସ କାର୍ଯ୍ୟ ଯେଉଁଟା, ମିନୁ ଓ ସାନୁ କ'ଣ ସ୍ୱପ୍ନ ଦେଖିଲେ?
ସାନ ତାଙ୍କ ଘରେ ଫୋପାଡ଼ି ହେଇକି ପଡ଼ିଛି।
ତାଙ୍କ ଘରେ ଫୋପାଡ଼ି ହେଇ ପଡ଼ିଛି। ଆଉ ମିନୁ ଓ ସାନୁ ଗଛକୁ କହିଲେ, ତୁମ ଯୋଗୁଁ ଆମେ ପାଣି, ପବନ, ଖାଦ୍ୟ, ପୋଷାକ ସବୁ ପାଉଛୁ। କିପରି? ଟିକିଏ ଚିନ୍ତା କରି କହିଲ, କିପରି ପାଉଛନ୍ତି? ଝିଅକୁ ବର୍ତ୍ତମାନ ମୁଁ କୋଶ୍ଚିନ୍ ଆନ୍ସର୍ ପଚାରୁଛି। ହଉ, ମିନୁ ଓ ସାନୁ ସେମାନଙ୍କୁ କ'ଣ ଉତ୍ତର ଦେଲେ?
କହିଲେ, ଏଠୁ ତମେ ଆମ ସାଙ୍ଗ ନା, ତମେ ଆମ ସାଙ୍ଗେ ଖେଳୁଛ ନା ପଢୁଛ?
ହଉ, ଠିକ୍ ଅଛି। ଆମେ ଆମ ନିଜକୁ, ଆମ ଚାରିପାଖକୁ ସଫା ରଖିବା କିପରି? ଆମ ନିଜକୁ, ଆମ ଚାରିପାଖକୁ, ଯେଉଁଠି ଗୋଟେ ଜରିଟେ ପଡ଼ିଥିବ, ଗୋଟେ ଖାଲି ଡବାଟେ ପଡ଼ିଥିବ, ଆମେ କିପରି ସଫା କରିବା?
ଗୋଟେଇ ନେଇକି ଡଷ୍ଟବିନରେ ପକେଇବା।
ହଁ, ସେମିତି ତ କୋଶ୍ଚିନ୍ ଆନ୍ସର୍ ହେଇଯିବ ସେମିତି। ଆଜିଠାରୁ ତ ଅଲରେଡ଼ି ଆମର ଯେତିକି କୋଶ୍ଚିନ୍ ଆନ୍ସର୍ ଯେତିକି ସେ ବିଷୟ ପଢ଼ିଥିଲା, ମୁଁ ତାକୁ ଅଲରେଡ଼ି ଏବେ ପଚାରି ଦେଇଛି। ତାପରେ 2 ନମ୍ବରଟା ଏଇଟା ଦେଇଛି କ'ଣ କି, ତଳେ ଦିଆଯାଇଥିବା ଛବି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆମର ସଫା କରିବା କାମରେ ଲାଗିବ, ସେଥିରେ ଠିକ୍ ଚିହ୍ନ ଦେବା ଏବଂ ସେଥିରେ କ'ଣ ସଫା କରିହେବ। ପେଷ୍ଟ, ଆମେ କ'ଣ ସଫା କରିବୁ? ପେଷ୍ଟ, କଲଗେଟ୍ରେ କ'ଣ ସଫା ହୁଏ?
ଦାନ୍ତ।
ଆଉ ସାବୁନ?
ସାବୁନ ଦେହ।
ଦେହ। ଆଉ ଡେଟଲ?
ଡେଟଲ ହାତ।
ଆଉ ଝାଡ଼ୁ?
ଝାଡ଼ୁ ଘର।
ହୁଁ, ଠିକ୍ ତ, ଠିକ୍ ଆନ୍ସର୍ ତ ଦଉଛୁ। ସେମିତି ଗଲା। କେଉଁମାନେ ଆମର ପ୍ରକୃତ ସାଙ୍ଗ, ତାଙ୍କର ଏକ ତାଲିକା କରିବା। ଯିଏ ସବୁଠାରୁ ବେଶୀ ସାଙ୍ଗ ଖୋଜି ପାଇବ, ତାହାର ମନ ସବୁଠାରୁ ବେଶୀ ସଫା ଜାଣିବ। ବହୁତ ଇଜି ଇଜି। ପ୍ରଥମ ଭାଗଟା ତ ହେଇଯିବ। ଓ ଏଇଟା ଯଦି ଦେବେ ତମକୁ ହେଲା, ତଳେ ଆମ ପାଇଁ କେତେ ଗୁଡ଼ିଏ କାମ ଦିଆଯାଇଛି, କୋଠରୀ ଭିତରୁ ସେଗୁଡ଼ିକ ଖୋଜି ତା ଚାରିପାଖରେ ଗୋଲ ବୁଲାଇବା। ତ ଏମିତି ତ ପଡ଼ିବନି ପ୍ରାୟତଃ, ଏମିତି ପଡ଼ିବନି ତ କୋଶ୍ଚିନ୍। ଯଦି ପ୍ରାୟତଃ ପଡ଼େ, ତମେ ଭିତରୁ ତଳ ହଉ କି ଉପର ହଉ, ଏଟା ତ ଗୋଟେ ଅଛି ଗୀତ ଗାଇବା, ସେମିତି ତଳୁ ହଉ କି ଉପର ହଉ କି ସାଇଡ଼ରୁ ହଉ, ଯେମିତି ଗୋଟେ ୱାର୍ଡ଼ ହଉଥିବ। କ'ଣ ହଉଥିବ? ଗୋଟେ ୱାର୍ଡ଼ ହଉଥିବ, ହେଲା ସେମିତି।
ମୁଁ ସ୍କୁଲରେ ଗୋଲ ବୁଲେଇ ଦେଇଛି।
ହଁ, ହେଇଗଲା। 1 ନମ୍ବର ତ କାହିଁ ସେମିତି ପଢ଼ିବାର, ପ୍ରଥମ ବିଷୟରୁ ତ ସେମିତି ପଢ଼ିବାର କାହିଁ ସେମିତି କିଛି ନାହିଁ। ହଉ, ଏବେ ଚାଲ, ମିତା ଯାଇଥିଲା ବଜାର, ସେକେଣ୍ଡ ବିଷୟ ପଢ଼। ମିତା ଯାଇଥିଲା ବଜାର, ଏଇଠୁ ପଢ଼ିବ ଏତିକି ଯେତେ ହେଲା, ଏତିକି ଯେତେ ପଢ଼ିବ, ତାପରେ କୋଶ୍ଚିନ୍ ଆନ୍ସର୍ ପୁରା କମ୍ପ୍ଲିଟ୍ କରିବା।
ସେତିକି ନୁହଁ, ଏତିକି ପର୍ଯ୍ୟନ୍ତ।
ତମେ ଏଇଠି ଏତିକି ଯେତେ ପଢ଼, ଏଇଠୁ ଆଗ ଏତିକି ଯେତେ ପଢ଼ିବ, ପଢ଼ି ସାରିଲା ପରେ ଏଇଠୁ ଆମେ ଏତିକି କୋଶ୍ଚିନ୍ ଆନ୍ସର୍ କରିବା, ତାପରେ ଯାଇକି ସେକେଣ୍ଡ ପେଜ୍କୁ ଆଡ଼େଇବ, ହେଲା? ହଉ।
ମିତା ଯାଉ।
ତ ଝିଅ ତା ପ୍ରଥମ ବିଷୟ ପଢ଼ିଲା, ତାକୁ ମୁଁ ଯେତିକି କୋଶ୍ଚିନ୍ ପଚାରିଲି ତ ସେ ଅଲରେଡ଼ି ମୋତେ କହିଦେଲା। ତ ଏବେ ସେକେଣ୍ଡ ବିଷୟଟା ସେ ପଢ଼ୁଛି। ମିତା ଯାଇଥିଲା ବଜାର।
ଥିଲା ବଜାର। ମିତା ଯାଉଥିଲା ବଜାର ବୁଲି ବାପା ମାଙ୍କ ସାଥେ। ନାଲି ଜାମା ଜୋତା ପିନ୍ଧିଥିଲା, ହେଲେ ଖେଳି ଚାଲିଥିଲା ଚୁଡ଼ିରେ। ହାତରୁ ତାର ଚୁଡ଼ି ପଟା ଖସି ଗଡ଼ି ଗଡ଼ି ଗଲା ବାଟରେ। ବହି ଦୋକାନରୁ ବହି କଥା ସବୁ ହସିଲା ଚୁଡ଼ିର ନଟରେ। କହିଲେ ଗଡୁଥା, ଗଡୁଥା ଏମିତି, କେତେ ବାଟ ଦେଖି ଗଡ଼ିବୁ?
ଗଡୁଥା।
ବାଟରେ କାହାକୁ ହାବୁଡ଼ିବୁ ଯଦି ମୁହଁ ମାଡ଼ି ତଳେ ପଡ଼ିବୁ। ଗଲାକଟିଏ ତୁ ହୋଇଥାନ୍ତୁ ଭଲ, ଦେଖାଇ ଥାନ୍ତୁ ଏ ବରଫ।
ବହପ, ବହପ, ଏଇଟା ପା ବହପ ଲେଖା ହେଇଛି।
ଗଡୁଛୁ ଏମିତି ସତରେ ଯେମିତି ଚୁଡ଼ି ନୁହଁ ତୁହି କନ୍ଦୁକ।
ତୁହି କନ୍ଦୁକ।
ଚୁଡ଼ି।
ଏତିକି ସବୁ ଆମେ ପହଞ୍ଚିଗଲୁ କୋଶ୍ଚିନ୍ ଆନ୍ସର୍, ତାକୁ ମୁଁ ବୁଝେଇ ବୁଝେଇ ଏତିକି ପହଞ୍ଚି ଆସିଲୁ। ତ ବର୍ତ୍ତମାନ ଏଇଟା ଆମର ଅଛି, ଏତିକି ହେଲେ ଶେଷ ହେଇଯିବ। ଆଉ କେତେଟା? ତିନିଟା। ହଁ, ଏତିକି ହେଲେ ଶେଷ ହେଇଯିବ। ତ ଏଇଟା ଗୋଟେ ଦେଇଛି, ଆସ ଏଥର 3, 7, 5, 8 ଓ 6ରୁ ଯେକୌଣସି ଅଙ୍କ ବ୍ୟବହାର କରି ଅଧିକ ସଂଖ୍ୟାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବାକୁ ଚେଷ୍ଟା କରିବା। ଆସେ, ଶୁଣ, ମୁଁ କହିଦେଉଛି, ଗୋଟେଟା ମୁଁ କହିଦେଉଛି, ହେଲା? ତ ଏତିକି ସବୁ ଆମେ କୋଶ୍ଚିନ୍ ଆନ୍ସର୍ ପହଞ୍ଚି ଯାଇଛୁ। ତ ସେ ଯେଉଁ କେତେଟା ସଂଖ୍ୟା ଅଛି ନା, 1, 2, 3, 4, 5ଟା ସଂଖ୍ୟା, ସେଇଠୁ ଆମେ ଏପଟ ସେପଟ କରିକି ଲେଖିବୁ। ତୁ ଏଇ ଚାରିଟା, 1, 2, 3, 4, ଏଇ ପାଞ୍ଚଟା ସଂଖ୍ୟା ଭିତରେ ତୁ ଯେକୌଣସି ଯେପଟେ ନଉଟେଇକି ଦୁଇଟା ଯେମିତି ସଂଖ୍ୟା ହେଉଥିବ। ତୁ ଯେଉଁ ପଟେ ନଉଟେଇକି ଲେଖେ, କିନ୍ତୁ ଯେମିତି ଦୁଇଟା ସଂଖ୍ୟା ହେଉଥିବ, ହେଲା? ଭାବି ଚିନ୍ତିକି ଲେଖେ। ହଁ, ଗୋଟେ ଲେଖିଛୁ 37, 73, 58, 85 ଲେଖେ। କେତେ ଅଛି ନା, ସେଇ ପାଞ୍ଚଟାରେ ତ କେତେ ସଂଖ୍ୟା ବାହାରିଯିବ। ତୁ ଲେଖୁନୁ, ଲେଖେ, ଭାବି ଚିନ୍ତିକି ଲେଖେ, ହେଲା?